ହେ ଭଗବାନ, ମୁଁ ଏବେ କଣ କରିବି? କଣ ଯେ କରିବି? ସେ ଲୋକଟା ମୋ ପିଛା କରୁଛି। ମୁଁ ଏବେ କେମିତି ଘରକୁ ଯିବି? ଆଉ ସେ ବଡ଼ କଳା ଦୋକାନ, ପବନର ଶୋଷ ଗର୍ଜନ। ମୁଁ ଏଠି କଣ କରିବି ଠାକୁରେ? ମତେ ବୁଦ୍ଧି ଦିଅ। ମୁଁ କେମିତି ଘରକୁ ଯିବି? କେମିତି ଯିବି ମୁଁ? ଯାଇ ମୋତେ ଯେମିତି ହେଲେ କାହିଁକି ଚାଲିଯିବାକୁ ହବ। ହଁ, ନିଶ୍ଚୟ ଚାଲିଯିବାକୁ ହବ।
ଜୟ ଜଗନ୍ନାଥ, ରେ ଯୀଶୁ, ଆରେ ଆଲ୍ଲା। ମିଠା ମିଠା ଧୁମ ମିଠା। ଆଲୋ ବିଜୁଳି ମାରୁଛି, ସାଇ ସାଇ ପବନ ବହୁଛି। ଦେହଟା ନିଶ୍ଚୟ ଅଦେଖା ଶିଆଳର ସୃଷ୍ଟି ହଉଥିବ। ତା ଛଡ଼ା ଏ ଜାଗାଟା ସୁନସାନ। ଆଲୋ ଆ, ମୋ ଛାତି ଉପରକୁ ଟିକେ ଡେଇଁପଡ। ସତ କହୁଛି, ବିଶ୍ୱାସ କର। ପ୍ରେମର ସ୍ରୋତରେ ଭସେଇ ନେଇ ପ୍ରେମ ନଗରୀରେ ପହଞ୍ଚାଇ ଦେ। ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ।
ଚୁପ୍ କର! ଗୋଟେ ଅସାଧାରଣ ଝିଅକୁ କେମିତି ବ୍ୟବହାର କରିବାକୁ ହୁଏ ସେତିକି ତୁ ଶିଖିନୁ? ଗୋଟେ ଅସହାୟ ନିରୀହ ଝିଅକୁ କେମିତି ବ୍ୟବହାର କରିବାକୁ ହୁଏ ସେତିକି ଶିଖି ପାରିଲନି କି?
ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଲେକିନ ଭଗବାନ କହିଲା ଭଲା, ଏ ଜହର ଖାଁ କହିଲା। ଆରେ କଣ କହିଲା? दिल में तेल नहीं तो झोपड़ी अंगार है। आलो साथ में तू नहीं तो मेरा जिंदगी बेकार है। ଇଲୋ ହେଇଲୋ, ତୋ କଥା ଗୁଡାକ ଯେମିତି ମୋ ଛାତିକି ଖାଲି ଟଚ୍ କରୁଛି। ଆଲୋ ଜାଣିନି ଲୋ, ଜାଣିନି, ମତେ ଟିକେ ଶିଖେଇ ଦଉନୁ। ଆଲୋ ଆ, ଆଲୋ ଆସୁନୁ, ଆଲୋ ଆଉନୁ, ଆଲୋ ଆ।
ହୁଅନ୍ତି। ଆଲୋ ଆସୁନୁ, ଆମେ ଦୁହେଁ ଟିକେ ମିଶିଯିବା। ଆଲୋ ଆଲୋ ଆସୁନୁ। ଆଲୋ ଆ। जोर का झटका धीरे से लगा। ଛାଡ଼ିବିନି, ଛାଡ଼ିବିନି ଲୋ। ଏ ଥାପଡ଼ର ମୂଲ୍ୟଟା ତତେ ସୁଝି ଦେଇ ଯିବାକୁ ପଡ଼ିବ। ଆଲୋ ଆସୁ, ଆଲୋ ଆ। ହାରାମଜାଦେ! ଦାନ୍ତ ବସାଇ ରକ୍ତ ଝରେଇ ଦେଲୁ। ତୋ ଭଳି ନାଗୁଣ୍ଡ ମୁଁ ଯଦି ବିଷ ଦାନ୍ତ ନ ଭାଙ୍ଗିଛେ, ତାହେଲେ ମୋ ନାଁ ଜହର ଖାନ ନୁହେଁ। ଆଲୋ, କେତେ ବାଟ ଯିବୁ? ଦୌଡ଼ି ଦୌଡ଼ି ହାଲିଆ ହେଇଯିବ। ଆଉ ଠିକ ସେତିକି ବେଳେ ମୁଁ ତୋ ଉପରକୁ ଝାପ ମାରିବି। ତୋର ସେ କଅଁଳିଆ ମାଂସଟାକୁ ଚୋବାଇ ଚୋବାଇ ଖାଇଯିବେ। ଆଉ ତାପରେ ହାତ ଗୋଡ଼ ବାନ୍ଧି କାଠ ଯୋଡ଼ିକି ଫିଙ୍ଗି ଦେବେ ତତେ।